ହ୍ୟାଲୋ।
ହଁ।
ଆଜ୍ଞା ଭାଇ, ନମସ୍କାର ଭାଇ।
ନମସ୍କାର, ନମସ୍କାର ଆଜ୍ଞା।
ଭାଇ, ମୁଁ ନ୍ୟୁଜ ଦେଖୁଥିଲି ତ, ସେଥିପାଇଁ ଭାଇଙ୍କୁ କହିଲି ଯେ ଆପଣଙ୍କୁ ଟିକେ ଯୋଗାଯୋଗ କରିବି ବୋଲି। ଭାଇଙ୍କ ସହିତ ଡିଟେଲ କଥା ହେଲେ ଭାଇ?
ହଁ, ମୁଁ କଥା ହେଲି। ସିଏ କହିଲେ ଭଉଣୀଙ୍କ ସହିତ, ସେ ନିଜେ ଓଏଏସ୍ ଅଫିସର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ, ସେ କଣ କେମିତି ଟର୍ଚର ହେଲେ ସେଇ କଥାକୁ ନେଇ କହୁଥିଲେ। କଣ କେମିତି ହେଲା କଣ ଭଉଣୀ?
ଆଜ୍ଞା, କଣ ହେଇଛି ଭାଇ, ମୁଁ ଥିଲି ତେନ୍ତୁଳିଖୁଣ୍ଟି ବିଡିଓ ନବରଙ୍ଗପୁର ଜିଲ୍ଲାରେ। ସେତେବେଳେ ମୁଁ ବାହା ହେଇନଥାଏ। ଏଇ ଲୋକଟା ସେତେବେଳେ ଥାନ୍ତି ଏପିଡି ଆଡମିନ ଡିଆରଡିଏ ରେ। ତ ସିଏ ରତ୍ନାକର ସାହୁ ଥାନ୍ତି।
କିଏ ରତ୍ନାକର ସାହୁ?
ସେ ପ୍ରତିଦିନ ମୋ ବ୍ଲକକୁ ଚାଲି ଆସନ୍ତି। ମୁଁ ଫିଲ୍ଡ ଯାଇଥାଏ, କିନ୍ତୁ ଜବରଦସ୍ତି ଆସନ୍ତି, ଆସିକି ମତେ ଟିକେ ବିରକ୍ତ କରନ୍ତି। ମୁଁ ଦେନ୍ ଆଣ୍ଡ ଦେନ୍ କଲେକ୍ଟର ଆମର ଅଜିତ ମିଶ୍ର ସାର୍ ଥିଲେ, ତାଙ୍କୁ ଜଣେଇଲି।
ହୁଁ ହୁଁ
ସେ ପ୍ରତିଦିନ ଆସି ଟିକେ ବିରକ୍ତ କରୁଛନ୍ତି। ସେଠୁ ତାଙ୍କୁ ମନା କରାଗଲା, ତୁମେ ଅମୁକା ବିଡିଓ ପାଖକୁ ସବୁଦିନ ଯିବନି, 15 ଦିନରେ ଥରେ ଯଦି ଯିବ, ରିଭ୍ୟୁ କରିବ। ସେଠୁ ଭାଇ ସିଏ କଣ ହେଇଛି, ମୁଁ ତାପରେ ବଦଳି ନେଇଛି ସେଇ ଜିଲ୍ଲାରେ ହିଁ କଷାଗୁମୁଡା ବିଡିଓ ମୋର କରିଛନ୍ତି, କଲେକ୍ଟର କରିଥିଲେ। ସେଠୁ ମୁଁ କଷାଗୁମୁଡା ବ୍ଲକକୁ ଗଲି। ସେତେବେଳକୁ ଦୁର୍ଭାଗ୍ୟକୁ ଏଇ ଲୋକଟା ପୁଣି ଏଡିଏମ ହେଲା, ପୁଣି ଇଏ କଣ ଧରାଧରି କରିକି ସେଇଠି ପିଡି ହେଇଗଲା।
ହୁଁ ହୁଁ
ସେଇଠି ତାଙ୍କର longest tenure more than 20 years। ସେତିକି ଭିତରେ ମ୍ୟାରେଜ ହେଇଯାଇଛି ଭାଇ।
ହଁ, କାହାର ମ୍ୟାରେଜ ହେଇଗଲା?
ମୋ ମ୍ୟାରେଜ ହେଇଗଲା।
ହଁ ହଁ
ମ୍ୟାରେଜ ହେଇଗଲା ପରେ ମଧ୍ୟ କଷାଗୁମୁଡା ଗଲା ବେଳକୁ ସିଏ ଯେତେବେଳେ ପିଡି ହେଇଗଲେ, ମତେ ସେ ଡାଇରେକ୍ଟ ହଇରାଣ କରିବାକୁ ଆରମ୍ଭ କଲେ।
ହଁ ହଁ
ସେ ସଞ୍ଜ ବେଳକୁ ଡାକନ୍ତି, 6ଟା ବେଳକୁ ମିଟିଂ ଆସିବ। ଅନ୍ୟମାନେ ଯାଆନ୍ତି। ମୁଁ ଥରେ ଦିଥର ଗଲି, ମତେ ଟିକେ ହାରାସ କଲା ଭଳିଆ କଥାବାର୍ତ୍ତା କଲେ। ପୁଣି ପ୍ରତିଥର ଏମିତି ଡାକିଲେ, ସବୁ ମିଟିଂ ରେ ମତେ ମାନେ ବହୁତ ଖରାପ କଥା ଗୁଡା କୁହନ୍ତି।
ହଁ ହଁ
ଯେହେତୁ ତାଙ୍କ କଥା ରାତି 8ଟା ଯାଏ ବସ ବୋଲି ହଇରାଣ କରନ୍ତି। ପୁଣି ମତେ ସେଇ ବ୍ଲକକୁ ଫେରିବା ଅସୁବିଧା ହୁଏ। ତ ମୁଁ ଏମିତି ଗୋଟେ ଦିଟା ମିଟିଂ ଯେତେବେଳେ ମୁଁ ଆଉ କୁଇଟ୍ କଲି, ଗଲିନି, ମୁଁ କଲେକ୍ଟରଙ୍କୁ ଜଣେଇଲି। ସେ କଲେକ୍ଟରଙ୍କୁ ନିଜ ଆଡକୁ ନେଇଗଲେ, କହିଲେ ଇଏ କାମ କରୁନି, ଇଏ କରୁନି। କିନ୍ତୁ ଜିଲ୍ଲାରେ ମୋ ବ୍ଲକଟା ଫାଷ୍ଟ ହଉଥିଲା। ତାରି ଭିତରେ ଏଇ କୋଭିଡ ପରିସ୍ଥିତି ଆସିଛି। ପଞ୍ଚାୟତକୁ ସବୁ ଆମେ ଟଙ୍କା ଦେଇଛେ। ସିଏ ଗୋଟେ ମିଛ ଆଲିଗେସନ କଲେ ମୋ ନାଁରେ, ନା ଇଏ କୋଭିଡ ଟଙ୍କା ସବୁ ଖାଇଯାଇଛନ୍ତି। ସିଏ ଏମିତି ଯେତେବେଳେ କଲେ, ମୁଁ ସେଇ ଜିଲ୍ଲାକୁ ଛାଡିଦେଲି, ବାଧ୍ୟ ହେଲି। ଏ ଲୋକ ସହିତ ଆଉ ହବନି। ସେ ମତେ ସବୁ ମିଟିଂରେ ମତେ ଟର୍ଚର କରି, ହାରାସ କରିକି ଖରାପ କଥା ଗୁଡା କୁହନ୍ତି। ମାନେ ହଁ, ତାପରେ ସେ ମତେ ଏମିତି କଲେ, ମୁଁ ସେଇଠୁ ଜିଲ୍ଲା ଛାଡିକି କୋରାପୁଟ ଜିଲ୍ଲାକୁ ବଦଳି ନେଲି। କୋରାପୁଟ ଜିଲ୍ଲାକୁ ଯାଇ 2 ମାସ ହେଇଛି, ସେ ଜାଣିଲେ ଯେମିତି ପୁଣି ବିଡିଓ ହେଇକି ବସିଛି ନାରାୟଣପାଟଣାରେ, ଭଲ ହେଲାଣି, କଲେକ୍ଟରଙ୍କ ସହିତ ଭଲ ଟର୍ମ ଅଛି। ପୁଣି ସେଇଠୁ ସେ ଲେଖା ଲେଖି କରି ମୋ ନାଁରେ ମିଛ ଆଲିଗେସନ କରିକି କହିଲେ, ନାଇଁ 45 ଲକ୍ଷ ଖାଇ ଦେଇଛନ୍ତି କୋଭିଡ ଟଙ୍କା, ଆଉ ବିଡିଓ ନିଜେ ଖାଇଛନ୍ତି, ଏମିତି କହି ମିଛ ଆଲିଗେସନ କରି ମତେ ସସ୍ପେଣ୍ଡ କରେଇଦେଲେ। ସସ୍ପେଣ୍ଡ କରେଇଦେଲେ। ତାପରେ ମୁଁ ଦୌଡ଼ିଲି ସିଏମଙ୍କୁ। ହଁ, ମୁଁ ସିଏମଙ୍କ ପାଖକୁ ଗଲି। ସିଏ ସେଠି ତାଙ୍କର ସବୁ ଫ୍ରେଣ୍ଡ ଥିଲେ।
ସେମାନେ କୋଉ ଇୟର ର କଥା ଏ ଘଟଣା?
ଏଇ ଘଟଣା ଭାଇ 2021-22 ର କଥା ମୁଁ କହୁଛି।
2021-22ର, ହଁ, ଠିକ।
ସେ 2022ରେ ମୁଁ ସେଠୁ ଯେତେବେଳୁ ମତେ ଇଏ କରାହେଲା, ମୁଁ ଯାଇକି ସିଏମଙ୍କ ଗ୍ରିଭାନ୍ସରେ ମୁଁ ତାଙ୍କ ବିରୁଦ୍ଧରେ ଦେଲି। ସେ ମତେ କୋଭିଡ ରେ ଟଙ୍କା ମାଗିଥିଲେ। ଆଉ ସବୁ ପଞ୍ଚାୟତକୁ ଯେହେତୁ ଆମର ଟଙ୍କା ଯାଉଥିଲା, ଆମେ ତାଙ୍କୁ କୁଆଡୁ ଟଙ୍କା ଦେଇଥାନ୍ତୁ?
ହୁଁ ହୁଁ
ତାପରେ ସେ ପ୍ରତି ସପ୍ତାହ ସେ ଦେବୀ ପ୍ରସାଦ ଟାଲି ବୋଲି ଗୋଟେ ଏପିଡି ଆଡମିନ ଥିଲେ, ତାଙ୍କୁ ପଠେଇ ମତେ ହଇରାଣ ହରକତ କଲେ। କରିକି ମାନେ ଏମିତି କଲେ, ଶେଷକୁ ମୋର ମାନେ ଛୁଆଟା ମିସକ୍ୟାରେଜ ହେଇଗଲା। ମୁଁ ନୂଆ ବାହା ହଁ, ତାପରେ ଆଉ ମତେ ତ ସସ୍ପେଣ୍ଡ କରିଥାନ୍ତି, ମୁଁ ଆଉ ତାଙ୍କୁ ଲଢି ପାରିଲିନି, ଯେହେତୁ ଗଭର୍ଣମେଣ୍ଟରେ ତାଙ୍କର ଭଲ ହାତ ଥାଏ ନବୀନ ପଟ୍ଟନାୟକ ଅଫିସରେ। ଏମିତିରେ ଆଉ କିଛି ହେଲାନି। ଶେଷକୁ ମତେ ରୂପା ମ୍ୟାଡାମ ବୋଲି ଜଣେ ଥିଲେ ଆରଡିସି, ବର୍ତ୍ତମାନ ସେ ଅଛନ୍ତି ସାଉଦର୍ନ ଡିଭିଜନରେ।
ହଁ ହଁ
ସିଏ ଆମ ସେକ୍ରେଟାରୀ ଥିଲେ। ମୁଁ ତାଙ୍କୁ ଯାଇକି ଦେଖା କଲି, କହିଲି ମୋର ଏମିତି ମିସକ୍ୟାରେଜ ହେଇଯାଇଛି, ଲୋକଟା ମତେ ଏମିତି କରିଛି।
ରୂପା କିଏ? ରୂପା ମିଶ୍ର?
ରୂପା ମିଶ୍ର, ରୂପା ରୋଶନ ସାହୁ ଭାଇ।
ରୂପା ରୋଶନ ସାହୁ, ଓହୋ, ରୂପା ରୋଶନ ସାହୁ।
ହଁ, ସିଏ ବୁଝିଲେ କିନ୍ତୁ ହଁ, ସେ ମତେ ବହୁତ ହେଲ୍ପ କଲେ। କରିବାରୁ ମୁଁ ସେଇଠୁ ପୁଣି ରିଇନଷ୍ଟିଟ୍ୟୁଟ ହେଇକିରି ପୁଣି ଚାକିରି କଲି। ତ ଇଏ ହାରାସମେଣ୍ଟ ଯେହେତୁ ମୋର ପ୍ରୋସିଡିଂ ଚାଲିଥିଲା, ମୁଁ ଆଉ କେସ୍ କରିପାରିଲିନି। ସେ ମିଡିଆ ଫିଡିଆ ଧରିକି ବହୁତ ହଇରାଣ କଲେ। କିନ୍ତୁ ପରେ ପରବର୍ତ୍ତୀ ଡେଟରେ ମୋର ଡିପିଟା ପୁରା କ୍ଲିୟର ହେଲା। ପୁରା ସବୁ ପ୍ରମାଣ ମୁଁ ଦେଲି ଯେ ମୋର ମାନେ ଟଙ୍କା ଖାଇବାର ମୋର କାହିଁ ସୁଯୋଗ, ଏ ତ ସରପଞ୍ଚ ମାନଙ୍କୁ ଦିଆ ହେଇଥିଲା ନା ଦାୟିତ୍ୱ, ସେମାନେ କଲେକ୍ଟର ଡିକ୍ଲେୟାର କରାହେଇଥିଲା। ତ ତାଙ୍କ ମନି ସେମାନେ ହ୍ୟାଣ୍ଡେଲ କରୁଥିଲେ, ତ we are not responsible for that. କିନ୍ତୁ ଏଇ ଲୋକଟାର ଯେହେତୁ କୁଦୃଷ୍ଟି ଥିଲା, ମତେ ପ୍ରତିଥର ଯୋଉ ମାନେ ଖରାପ ଭାଷାରେ, ଅଶ୍ଳୀଳ ଭାଷା ପୁରା ପ୍ରୟୋଗ କରିକି ମିଟିଂ ରେ ସବୁ ଗାଳି କରୁଥିଲା। ଆଜ୍ଞା, ଆଉ କରିକି ପୁରା ମେଣ୍ଟାଲ ହାରାସ କରିକି I lost my child. ଆଉ ମୋର ପ୍ରଥମ ଛୁଆଟା ଖରାପ ହେଇଯାଇଛି ତା ଯୋଗୁ ଆଉ।
ନାଇଁ, ଏବେ କୋଉଠି ଅଛନ୍ତି ଆପଣ, ଦାୟିତ୍ୱରେ କଣ?
ଏବେ ମୁଁ କଳାହାଣ୍ଡିରେ ଥିଲି। ସେ ସେଠିକାର ଚେୟାରମ୍ୟାନ ସହିତ କଥାବାର୍ତ୍ତା କରିକି ପୁରା ମୋ ଗାଡିର ଡୋରରେ 5 ଲକ୍ଷ ଟଙ୍କା ରଖିଲେ। ସେ କେସଟା ଶୁଣିଥିବେ ଆପଣ ଭାଇ।
ନା।
ଏଇଟା ଗୋଟେ ଭିଜିଲାନ୍ସ କେସଟେ ହେଲା।
କାହାର?
ଭିଜିଲାନ୍ସ କେସ୍ କଲେ ମୋ ନାଁରେ, ହଁ।
ଆପଣଙ୍କର?
ପୁଣି ମୋ ଡୋରରେ ଟଙ୍କା ଥୋଇଦେଲେ। ଟଙ୍କା ଥୋଇକି କହିଲେ ଆପଣ ରଖିଛନ୍ତି, ତାର ବି କିଛି ପ୍ରମାଣ ନାହିଁ।
ହୁଁ ହୁଁ
ଟିକେ ହଇରାଣ ହରକତ ମତେ କଲେ, ମୁଁ ସେଇ ସସ୍ପେନସନରେ ରହିଲି ଆଉ।
ଓ, ଏବେ ସସ୍ପେନସନରେ ଅଛନ୍ତି?
ଆଜ୍ଞା।
ଓହୋ, ଏଇଭଳିଆ କଥା ଅଛି। ହଉ, ଠିକ ଅଛି। ଏ କଥାକୁ ମୁଁ ଦେଖୁଛି କେମିତି କଣ ଆକୁ।
ଆଜ୍ଞା, ତାର ପୁରା ଇତିହାସ ଭାଇ, ସେ ବଦମାସ ଲୋକଟା, ତାକୁ ବଢିଆ ହେଇଛି, ମାଡ ହେଇଛି।
ସେଇଟା ତ ଅଲଗା କଥା। ମୁଁ ଏ କଥାକୁ ନେଇକି ରଖିବି, ଉପରେ ରଖିବି, କଥା ହେବି, ହେଲା।
ଆଜ୍ଞା। ସେ ମତେ ହାରାସମେଣ୍ଟ କରିଛି, ମୋର ଛୁଆ ମରିଯାଇଛି ତା ଯୋଗୁ।
ବ୍ୟସ୍ତ ହଉନି।
କିନ୍ତୁ ଯେହେତୁ ସେ ଏତେ ଡରଉଥିଲା, କଲେକ୍ଟର ତା ସପୋର୍ଟରେ ଥିଲେ, ମୁଁ ଆଉ କିଛି କହିପାରିଲିନି। ମୁଁ ଏ କଥା ଆସୋସିଏସନକୁ ବି ଜଣେଇଥିଲି, ଆସୋସିଏସନ ମୋ ପଛରେ ପଡିନି।
ନାଇଁ?
ନା।
ଆରେ ଆରେ, ତା ପାଇଁ ଏବେ ବି
ତାକୁ ସପୋର୍ଟ କଲେ ତାରି ସାଙ୍ଗମାନେ ସବୁ ସେ ଆସୋସିଏସନରେ ଅଛନ୍ତି।
ହୁଁ, ନାଇଁ, ଠିକ ଅଛି। ମୁଁ ଏ କଥାକୁ ଇଏ କରୁଛି। ଭଲ ନାଁଟା କଣ କହିଲେ ଆପଣଙ୍କର?
ମୋ ନାଁ ଭାଇ ଅକ୍ଷମିତା କାର୍ତ୍ତିକ।
ଅକ୍ଷମିତା କାର୍ତ୍ତିକ, ହଉ।
ଆଜ୍ଞା।
ଠିକ।
2011 ବାଇ 40। ଏ କଥା ନବରଙ୍ଗପୁରରେ ସମସ୍ତେ ଜାଣିଛନ୍ତି, ସବୁ ଷ୍ଟାଫ। ଆପଣ ଯାହାକୁ ପଚାରନ୍ତୁ, ସେ ମତେ ବହୁତ ହାରାସ କରିଛି। ଆଉ ତାର ଇତିହାସ ଅଛି, ସେ ବରିଗୁମା ଜିଲ୍ଲାରେ ଥିଲାବେଳେ ତାରି ଯୋଗୁ ଜଣେ ସୁଇସାଇଡ କରିଥିଲେ ବ୍ଲକରେ। ଆଜ୍ଞା। ସେ ଷ୍ଟାଫକୁ ବହୁତ ହାରାସ କରେ ଆଉ ନିଜେ ଗୋଟେ ସେ ଚିଫ ସେକ୍ରେଟାରୀ ଭଳିଆ କଥାବାର୍ତ୍ତା କରିବ।
ହଁ ହଁ ହଁ
ଆଉ ମୁଁ ଏଇ କଥା ଦେଖିଲି ତ ଭାଇ, ମୁଁ ଭାବିଲି ଆପଣଙ୍କୁ ଜଣେଇଦବା ଦରକାର ଏଇ ଜିନିଷଟା। ସେ
ନାଇଁ, ଭଲ ହେଲା, ଭଲ ହେଲା ଜଣେଇଲ। କିଛି ତଥ୍ୟ ତାଙ୍କର ବାହାରୁଛି, ଏମିତି ସବୁ ବ୍ୟାକଗ୍ରାଉଣ୍ଡରେ ଅଛି କଥା ହେଲିକି। ଏଇଟା ଭଲ ହେଲା, ମତେ ଜଣେଇଲ, ବହୁତ ଧନ୍ୟବାଦ। ମୁଁ ଏ କଥାକୁ ଦେଖୁଛି, ହେଲା।
ଆଜ୍ଞା ଭାଇ, ଆଉ ଗୋଟେ ଜିନିଷ ଭାଇ, ଛୋଟ କଥାଟେ। ସିଏ ଆକ୍ଚୁଆଲି ତା ନାଁ ହଉଛି ରତ୍ନାକର ସେଠୀ।
ରତ୍ନାକର ସେଠୀ।
ହଁ, ସିଏ ତା ଟାଇଟଲ ହଉଛି ସେଠୀ। ସିଏ ସେ ଭଦ୍ରକ ଲୋକ। ଆଉ ସିଏ ଏପଟେ କୋରାପୁଟ ଜିଲ୍ଲାରେ ଜୟପୁରରେ OSRTC ରେ କଣ୍ଡକ୍ଟର ଭାବରେ କାମ କରୁଥିଲେ। ଆଜ୍ଞା, ସେ ଆଗରୁ ବସ ରେ OSRTC ରେ ଥିଲେ। ସେଇଠି ହଁ, ସିଏ ବସ୍ କଣ୍ଡକ୍ଟର, ସେଇଥିପାଇଁ ତା ବୁଦ୍ଧି ଯାଇନି ତା କଥାବାର୍ତ୍ତା।
କଣ୍ଡକ୍ଟର ଥିଲେ? ହଁ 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 ସେଠି ମାନେ କଣ ଏସି କ୍ୟାଟେଗୋରୀ?
ସିଏ ବସ୍ କଣ୍ଡକ୍ଟର ଥିଲେ। ବୋଧେ ଏସି। SC category.
Sahu ତାପରେ ଚେଞ୍ଜ କରିଦେଇଛନ୍ତି।
ତାପରେ ସିଏ କଣ କରୁଛନ୍ତି, ଗୋଟେ ବ୍ରାହ୍ମୀଣ ଲେଡି ଅଙ୍ଗନବାଡି ଗୋଟେକୁ ବାହା ହେଇଛନ୍ତି। ଲେଡି ନବରଙ୍ଗପୁରର। ସେ ଅପଡାଉନ କରୁଥିଲେ ଜୟପୁର ନବରଙ୍ଗପୁର।
ହଁ ହଁ
ତାପରଠୁ ସେ ତାର ଟାଇଟଲ ଚେଞ୍ଜ କରିଛନ୍ତି ଆଉ। ସେ ଭାରି ଯୋଉ ଦେଖଉଛି ବ୍ରାହ୍ମଣ ଇଏ କଥାବାର୍ତ୍ତା କରୁଛି, ମିଛ କଥା, ସେ ଏସି ଲୋକଟା।
ହଁ, ହଉ, ଠିକ ହେଲା, ଭଲ ତଥ୍ୟ ଯୋଗେଇଲେ, ବହୁତ ଧନ୍ୟବାଦ। ମୁଁ ଏଇଟାକୁ ଦେଖୁଛି।
ଭାଇ। ଭାଇ।
ବହୁତ ଧନ୍ୟବାଦ।
ଭାଇ, ରହିଲି ଭାଇ, ନମସ୍କାର।
ରହିଲି। ହଁ।